ଆଜି ନୟାଗଡ଼ ଅଟୋନମସ୍ କଲେଜର ଡାଇମଣ୍ଡ ଜୁବଲି ଫଙ୍କସନ୍ରେ ଯୋଗ ଦେଇ ବହୁତ ଖୁସି ଏବଂ ବହୁତ ଆନନ୍ଦିତ। ଏବଂ ଏ କଲେଜର ନୟାଗଡ଼ ଜିଲ୍ଲା ଏବଂ ସମଗ୍ର ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ରହିଛି। ନିଶ୍ଚିତ ଭାବରେ ଏ କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଅପିଲ କରିବି ଯେ ସେମାନେ ପୁଣି ଥରେ ସେମାନଙ୍କ କଲେଜ ମାଟିକୁ ଫେରନ୍ତୁ ଏବଂ ମୋ କଲେଜ ଅଭିଯାନ ସହିତ ଯୋଡ଼ି ହୋଇ ସେମାନେ କଲେଜର ସର୍ବାଙ୍ଗୀନ ବିକାଶରେ ମଧ୍ୟ ସହାୟକ ହୁଅନ୍ତୁ। ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ବିକାଶ, ସେମାନଙ୍କ ଶାରୀରିକ ବିକାଶରେ ମଧ୍ୟ ସେମାନେ ସହାୟକ ହୁଅନ୍ତୁ। ଏବଂ ଆଜିର ଏ ଡାଇମଣ୍ଡ ଜୁବଲି ଅବସରରେ ମୁଁ ଏ କଲେଜରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ ସମସ୍ତଙ୍କୁ, ନୟାଗଡ଼ବାସୀଙ୍କୁ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
ମୁଁ ତନ୍ୟା ତମନ୍ନା ପ୍ରହରାଜ, 2019ର ପାସ୍ ଆଉଟ୍ ଛାତ୍ରୀ। ଏଜୁକେସନ୍ ଡିପାର୍ଟମେଣ୍ଟରେ ଟପର୍ ହେଇଥିବାରୁ ଆଜି ଡାଇମଣ୍ଡ ଜୁବଲିରେ ମୋତେ ଇନଭାଇଟ୍ ହେଇଥିଲା। ଏଇଠି ମୋତେ ଗୋଲ୍ଡ ମେଡ଼ାଲ ମିଳିଲା ଆଉ ସେଥିପାଇଁ ମୁଁ ବହୁତ ଖୁସି। ଏବେ ଏମିତି ଏତେ ବଡ଼ ଗୋଟେ ଆୟୋଜନ କରୁଛନ୍ତି, ସବୁ ବର୍ଷର ପିଲା ଆସୁଛନ୍ତି। ପାଖାପାଖି 2016ରୁ ଆରମ୍ଭ କରିକି 2022ର ସବୁ ପିଲା ଆସିଛନ୍ତି। ତାଙ୍କୁ ଗୋଲ୍ଡ ମେଡ଼ାଲ ଦିଆହେଉଛି ଯେଉଁମାନେ ଟପର୍ ଅଛନ୍ତି। ତେଣୁ ଆଜି ମୁଁ ବହୁତ ଗର୍ବ ଅନୁଭବ କରୁଛି ଏଇ କଲେଜର ଛାତ୍ରୀ ହେଇଥିବାରୁ।
ସମ୍ବଲ। ଆଜି ନୟାଗଡ଼ କଲେଜରେ ହୀରକ ଜୟନ୍ତୀ ଉତ୍ସବ ପାଳନ ହେଉଛି। ଆଜିର ଦ୍ୱିତୀୟ ଦିନରେ ଆମର ଷ୍ଟୁଡେଣ୍ଟମାନଙ୍କ ପାଇଁ ଥିଲା ଆଉ ବହୁତ ଗର୍ବ ଲାଗୁଛି, ବହୁତ ଖୁସି ଲାଗୁଛି। ମୁଁ 2016 ମସିହାରେ ପାସ୍ ଆଉଟ୍ କରିଥିଲି। ଓଡ଼ିଆ ବିଭାଗରେ ସ୍ନାତକ ଓଡ଼ିଆ ବିଭାଗର ଟପର ଥିଲି। ସେଥିପାଇଁ ସାର୍ ଏବଂ ମ୍ୟାଡ଼ାମ୍, ଆମର ସମସ୍ତ କଲେଜ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଉଛି। ଆଉ ଏଭଳି ଏକ ସୁଯୋଗ ସୃଷ୍ଟି କରିଛନ୍ତି। ଏଭଳି ଏକ ମାହୋଲରେ ପୁରାତନ ଛାତ୍ରଛାତ୍ରୀ ମାନେ ଏକାଠି ହେବା, ତା ସହିତ ମୋର ଯେଉଁ ବନ୍ଧୁମାନେ ବହୁତ ଦିନର ବ୍ୟବଧାନ ପରେ ଏକାଠି ହେବାର ଯେଉଁ ସୁଯୋଗ, ସେ ଖୁସି କହିଲେ ନ ସରେ। ଆଉ ଏଇ ଯେଉଁ ଗୋଲ୍ଡ ମେଡ଼ାଲ ମିଳିଲା ଆମକୁ, ଏଇଟା ଆଗକୁ ଯିବା ପାଇଁ ଆମର ଗୋଟେ ପ୍ରୋତ୍ସାହନ, ଗୋଟେ ଉତ୍ସାହ ଦେବା ପାଇଁ ଏଇଟା ଆଗକୁ ଯିବା। ଆଉ ନିଶ୍ଚିତ ଆମେ ନୟାଗଡ଼ କଲେଜରେ ପାଠ ପଢ଼ି ଗୌରବ ମନେ କରୁଛୁ ଆଉ ବେଶ ସଫଳତା ସହ ଆଗକୁ ନେବୁ ଆଉ କଲେଜର ନାଁ ବଢ଼େଇବୁ, ଏତିକି କହିବି।